ଗାଇସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫେସବୁକ୍ ଆପଣମାନଙ୍କୁ welcome. ସକାଳୁ ସକାଳୁ ବର୍ଷା ଆରମ୍ଭ ହେଇଛି, ବର୍ଷା ପ୍ରବଳ। କାଲି ରାତିରୁ ବି ବର୍ଷା ପ୍ରବଳ ହେଲାଣି। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ବର୍ଷା ଚାଲିଛି ଟିକେ, ଏଇନା କମିଛି। ବର୍ଷା ହେଉଥିଲା ନା କମିଛି, କିନ୍ତୁ ବର୍ଷା ଟିକେ। ବର୍ଷା ସକାଳୁ କାଲିଠୁ ତ ବର୍ଷା ହେଲାଣି। ଆଉ ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ? ସମସ୍ତେ ଏଇନା ବର୍ଷା ତ କେତେଟା ବହୁତ ଜିଲ୍ଲା, କେତେଟା ଜିଲ୍ଲା ଏମିତି ଅଛି ବର୍ଷା। ଯିବା ସକାଳୁ ସକାଳୁ ଟିକେ ଟିଫିନ୍ କରିଦେବା। ଆମର ଚକୁଳି ଡାଲମା, ଚକୁଳି ଡାଲମା ଟିକେ ଖାଇଦେବା ସକାଳୁ। ଦେଖିବା କେମିତି କ'ଣ ହେଇଛି କ'ଣ ନାହିଁ। ତାପରେ ଦିନ ସାରା କ'ଣ ହେଉଛି ଚାଲନ୍ତୁ ଦେଖିବା। ଚକୁଳି ଡାଲମା ଆସିଗଲା, ଖାଇବା ଷ୍ଟାର୍ଟ କରିବା। ଦେଖନ୍ତୁ କେମିତି ସକାଳୁ ସକାଳୁ ଜଳଖିଆ ଚକୁଳି ଡାଲମା ରେଡ଼ି ଖାଇବା। ବାମ୍ଫ ବାହାରୁଛି ଖାଲି ଡାଲମାରୁ, ଗରମ ଗରମ। ଏବେ ଚକୁଳି ସକାଳୁ ଚକୁଳିକି ଡାଲମା ହେରିକା ଖାଇବା ଖିଇ କରିକି କାମ ଗୁଡ଼େ ଥିଲା, କାମ ସାରି ବର୍ଷାରେ ଓଦା ଫୋଦା ହେଇକି ମୁଣ୍ଡ ଫୁଣ୍ଡ ବୁଲେଇ ବିନ୍ଧିଲା ବିନ୍ଧିଲା ବୋଲି ଟିକେ ରେଷ୍ଟ ନେଇକି ଶୋଇପଡ଼ିଥିଲି। ନା ଉଠିକି ଆସିଲି ଟିକେ ଛାତ ଉପରକୁ। ଏ ଲିଚୁ ଦୀପାବଳି ତ ପାଖେଇଲାଣି, ଦୀପାବଳି ଡେକୋରେସନ୍ ପାଇଁ କିଛି ପ୍ରିପାରେସନ୍ କରିବାକୁ ପଡ଼ୁଛି। ଲିଚୁ ଫିଚୁ ଆଣିକି ଆଇଲି, ଟିକେ ଚେକ୍ କରୁଥିଲି ଲେନ୍ଥଟା, ତାର ଲମ୍ବାଟା କେତେ କ'ଣ ଲିଚୁ ହେଉଛି, କେତେ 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 ଫୁଟ ଦରକାର, ସେଇ ହିସାବରେ ଆଣିବାକୁ। କ'ଣ କରାଯିବ? ଆଜି ତ ବର୍ଷା ଏଇନା ଟିକେ ଛାଡ଼ିଛି। ଦ୍ୱିପହର ଯାକ ହେଉଥିଲା, ଏଇନା ଟିକେ 2ଟା 3ଟା ବେଳକୁ, 2ଟା ବେଳକୁ ବର୍ଷା ଟିକେ ଛାଡ଼ିଲା ଗାଇସ୍। କ'ଣ କରାଯିବ? ଏବେ ପ୍ରିପାରେସନ୍ ଟିକେ କରିବା, ଏଇ ତାର ଫାର ଟିକେ ସଜାସଜି କରିବା। ଲିଚୁ ଲାଇଟ୍ ଏପଟ ବାଲକୋନି ଫାଲକୋନି ଲାଗିବ, ଏତିକ ଲିଚୁ ଲାଗିବ। ସବୁ ନମ୍ବରିଂ କରିଦେଇଥିଲି, କେତେ ଫୁଟରେ କେତେ ଫୁଟ ଲାଗିବ, କେତେଟା ଲିଚୁ ଦରକାର ହିସାବ କରିଥିଲି। ବ୍ଲୁକୁ ହ୍ୱାଇଟ୍ ଆମେ ଡେକୋରେସନ୍ କରିବା ଏଥରକ, ଦେଖିବା କେମିତି ଲାଗୁଛି ଦୀପାବଳି କି। କ୍ଲାଇମେଟ୍ଟା ବି ଭଲ ଅଛି, ବର୍ଷା ବର୍ଷା ଛାଡ଼ି ଯାଇଛି, ବଢ଼ିଆ ଦେଖାଯାଉଛି। ଆକାଶ ବି ମେଘପୂର୍ଣ୍ଣ ଦେଖାଯାଉଛି। ଯିବା ତଳକୁ, ସେ ଘରେ ବସିକି ସେ ତାର ଅଛି କନେକ୍ସନ୍ ଯିବା ତାର, ସେ ସବୁ ଅଡ଼ୁଆ ତଡ଼ୁଆ ହେଇକି ପଡ଼ିଛି, ତ କରାହେଇନଥିଲା ସେମିତିଆ। ଏବେ ଯିବା, ତାକୁ ସବୁ ସାଇଜ୍ କରିକି ରେଡ଼ି କରି ରଖିବା। ଆଉ 2 ଦିନ ଗଲେ ଲିଚୁ ପଡ଼ିବ। ଚାଲନ୍ତୁ ଯିବା। ଲାଇଟ୍ କିଣିବାକୁ ଆସିଛି ସେ ଦୋକାନକୁ, କାଲି ଯେଉଁଠିକି ଆଇଥିଲି। ଦେଖନ୍ତୁ ଲାଇଟ୍ ଫାଇଟ୍ କେତେ ଡେକୋରେସନ୍ ହେଇଛି। ଏଇଟା ଗୋଟେ ବଢ଼ିଆ ଲାଇଟ୍ ଲାଗୁଛି, ଜଳୁଛି। ଗାଇସ୍, ଲାଇଟ୍ ଫାଇଟ୍ କିଣା କିଣି କରିକି ବର୍ତ୍ତମାନ ଯାଉଛୁ ଘରକୁ।
मेरी तरह तुम भी कभी
ଭାଇ ଆଜି ଯାଇଛନ୍ତି ସିଙ୍ଗର ପୁରା।
प्यार करके देखो ना।
ଆମ ଗାଁ ଗଙ୍ଗେଶ୍ୱର ମନ୍ଦିର ଏଣ୍ଟ୍ରିରେ ବୃଷଭ ମହାଦେବଙ୍କର ପାଇଁ କହିଛନ୍ତି ଗୋଟେ। ଦିୱାଲି ପାଇଁ ଲାଇଟ୍ ଯାଇଥିଲି ଲାଇଟ୍ ଆଣିବାକୁ। ଏ ୱାର୍ମ କଲର୍ର ଷ୍ଟାର ଲାଇଟ୍ ଆଣିଛି, ଦେଖନ୍ତୁ କେମିତି ଲାଗୁଛି। ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ଲାଇଟ୍ଟା? ଗୋଟେ ଆଣିଛି ୱାର୍ମ କଲର୍ର, କେମିତି ଦେଖାଯାଉଛି ଦେଖିଲେ ଦିୱାଲି ପାଇଁ। ଏଇଟା ଫ୍ରଣ୍ଟରେ, ଘର ଫ୍ରଣ୍ଟରେ ଲାଗିବ ଏଣ୍ଟ୍ରିରେ। ସବୁ ଲାଇଟ୍ ଆଣିକି ଘରେ ଦେଖିବା କେତେ ପ୍ରକାର ଲାଇଟ୍ ସବୁ ଆଣିଛି। ଗୋଟେ ଦୁଇଟା ପ୍ରକାର କଲର୍ ଆଣିଛି, ଗୋଟେ ବ୍ଲୁ ହ୍ୱାଇଟ୍ ପଡ଼ିବ, ସିଙ୍ଗିଲ୍ କଲର୍ ଦବଦବି ଦବଦବି କିଛି ଦରକାର ନାହିଁ, ସିମ୍ପଲ୍ ଲାଇଟ୍ ପଡ଼ିବ ଦିୱାଲିରେ। ଦେଖନ୍ତୁ ଦିୱାଲି ପାଇଁ ପ୍ରିପାରେସନ୍ ସବୁ ହେଉଛି। ଏଇଟା ରହିଛି ବ୍ଲୁ କଲର୍ ଗୋଟେ, ହ୍ୱାଇଟ୍ କଲର୍ ମିଶିକି ଏମିତି ପଡ଼ିବ। କେତେ ସାରା ହେଇଛି ଦେଖନ୍ତୁ। ଏଥିରୁ ଯାଇଛି ଆଉ ସେଇ ଯେଉଁ ଷ୍ଟାର ବାଲା ଆଣିଛି, ପୁଣି ଏଇ ବ୍ଲୁ ରହିଲା। ସବୁ ଦିୱାଲି ପାଇଁ ପ୍ରିପାରେସନ୍ ଚାଲିଛି ଗାଇସ୍। ଏଇ ଦୁଇଟା ଲାଇଟ୍ କେମିତିଆ କମ୍ବିନେସନ୍ ଲାଗିବ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ବ୍ଲୁକୁ ହ୍ୱାଇଟ୍ ମିଶେଇକି ପକେଇଲେ। ଗାଇସ୍, ଲାଇଟ୍ ଫାଇଟ୍ ତ ସବୁ କିଣା ହେଇଗଲା, ଲିଚୁ ଲାଇଟ୍। ଆଜି ବି ଭିଡ଼ିଓ ବେଶୀ ସମୟ ବନେଇ ହେଲାନି, କାହିଁକିନା ବର୍ଷା ଫର୍ଷା ଓଦା ହେଇକି ଥଣ୍ଡାକୁ ମୁଣ୍ଡ ଫୁଣ୍ଡ ଟିକେ ବିନ୍ଧିଲା, ଟିକେ ଶୋଇ ପଡ଼ିଥିଲି ଆଜି ବହୁତ ସମୟ। ଆଜି ବି ଭିଡ଼ିଓ କରିବାକୁ ଭଲ ଲାଗିଲାନି, ଯାହା ଅଳ୍ପ କିଛି ଭିଡ଼ିଓ କରିଦେଇଛି। ବେଶୀ ବଡ଼ ଛୋଟ ବ୍ଲଗ୍ ଏଇଟା ହେଇଛି। ଲାଇଟ୍ ଦିୱାଲି ପାଇଁ ପ୍ରିପାରେସନ୍, ଲାଇଟ୍ ଫାଇଟ୍ ସବୁ କିଣା କିଣି ଆଜି ଟିକେ ହେଲା। ଆଜିର ଗାଇସ୍ ଏଇଠି ଭିଡ଼ିଓଟି ଏଣ୍ଡ କରିବା। ଆଶା କରୁଛି ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଯିବାକୁ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଓ ଜୟ ଜଗନ୍ନାଥ, ଦେଖବା ନେକ୍ସଟ ବ୍ଲଗ୍ରେ।